ମହିଳା ଜଣକ ରକିଙ୍କୁ ଟ୍ରେନରେ କ'ଣ କହିଥିଲେ? ଆଦିତ୍ୟ ନାମକ ଜଣେ ବ୍ୟକ୍ତି ତାଙ୍କର 20 ବର୍ଷର ପୁଅ ରକିଙ୍କ ସହ ଟ୍ରେନରେ ଚଢ଼ିଥିଲେ। ପୁଅ ରକି ଜିଦଖୋର ଭାବରେ ତାଙ୍କ ପିତାଙ୍କୁ କହିଥିଲେ ଯେ ତାଙ୍କୁ ଟ୍ରେନର ଝରକା ସିଟ୍‌ରେ ବସିବାକୁ ପଡ଼ିବ। ସେ ପିଲାମାନଙ୍କ ପରି ଜିଦ୍ ଧରିବାକୁ ଲାଗିଲେ। ୱିଣ୍ଡୋ ସିଟ୍‌ରେ ବସିଥିବା ବ୍ୟକ୍ତି ରକିଙ୍କ କାର୍ଯ୍ୟକଳାପ ଦେଖି ଆଦିତ୍ୟଙ୍କୁ କହିଲା, "ଭାଇ, ଯଦି ତୁମର ପୁଅ ଏତେ ଜିଦ୍ କରୁଛି, ତେବେ ତୁମେ ତାଙ୍କୁ ମୋ ସ୍ଥାନରେ ବସାଇଦିଅ। ଏତେ ପରେ ରକି ଶେଷରେ ଝରକା ସିଟ୍ ପାଇଲା। ସେ ଝରକା ବାହାରେ ଦେଖିବାରେ ଉପଭୋଗ କରୁଥିଲା। ଅନେକ ଲୋକ ସେହି ବଗିରେ ବସିଥିଲେ। ରକିଙ୍କ ସାମ୍ନାରେ ଜଣେ ମହିଳା ମଧ୍ୟ ଥିଲେ, ଯିଏ ରକିଙ୍କୁ ଅତି ଯତ୍ନର ସହ ଦେଖୁଥିଲେ, କାରଣ ରକି ଅଜବ କାର୍ଯ୍ୟ କରୁଥିଲେ। ଯେପରି ଯେତେବେଳେ ବି ଟ୍ରେନ୍ ଚାଲିବା ଆରମ୍ଭ ହେଲା, ତାଙ୍କ ପିତାଙ୍କୁ ଉଚ୍ଚ ସ୍ୱରରେ ପାଟି କରି କହୁଥିଲେ, "ଗଛଗୁଡ଼ିକ କିପରି ଗତି କରୁଛି! ଏପରିକି ବଡ଼ ଅଟ୍ଟାଳିକା ମଧ୍ୟ ଏଠାରେ ଗତି କରୁଛି। ଟ୍ରେନ୍ ଚାଲୁଥିବା ଭଳି ସେ ଏପରି କଥା କହୁଥିଲେ। ମହିଳା ଭାବିଥିଲେ ଯେ ରକିଙ୍କର ମାନସିକ ସ୍ଥିତି ଠିକ୍ ନୁହେଁ, କିନ୍ତୁ ସେ କିପରି ତାଙ୍କ ପିତାଙ୍କ ସହ କଥା ହେବେ? ସେ ଆଦିତ୍ୟଙ୍କ ସହ ରକିଙ୍କ ମାନସିକ ସ୍ଥିତି ବିଷୟରେ କଥାବାର୍ତ୍ତା କରିବାର ଉପଯୁକ୍ତ ସୁଯୋଗକୁ ଅପେକ୍ଷା କରିଥିଲେ। ଯେତେବେଳେ ସେ ଷ୍ଟେସନରେ ଟ୍ରେନ୍ ଅଟକିଲା, ମହିଳା ଟିଫିନ୍ ବାକ୍ସ ବାହାର କରି ରକି ଏବଂ ଆଦିତ୍ୟଙ୍କୁ କିଛି ମିଠା ପ୍ରଦାନ କଲେ। କଥାବାର୍ତ୍ତା ବେଳେ ମହିଳା ଆଦିତ୍ୟଙ୍କୁ କହିଲା, "ତୁମେ ତୁମ ପୁଅକୁ ଭଲ ଡାକ୍ତରଙ୍କ ପାଖକୁ କାହିଁକି ନେଉନାହଁ? ତାଙ୍କର ମାନସିକ ସ୍ଥିତି ଠିକ୍ ମନେ ହେଉନାହିଁ। ମୁଁ ଜଣେ ଭଲ ଡାକ୍ତରଙ୍କୁ ଜାଣେ। ଯଦି ଆପଣ ଚାହାନ୍ତି, ମୁଁ ତାଙ୍କ ଫୋନ୍ ନମ୍ବର ଦେଇପାରେ। ଆଦିତ୍ୟ ଟିକିଏ ହସିଲେ ଏବଂ ସେହି ମହିଳାଙ୍କୁ ଚାହିଁ କହିଲେ, "ମ୍ୟାଡାମ୍, ମୁଁ ବର୍ତ୍ତମାନ ମୋ ପୁଅକୁ ଡାକ୍ତରଙ୍କ ପାଖରୁ ନେଇକି ଆସୁଛି। ପିଲାଦିନରୁ ସେ ଅନ୍ଧ ଥିଲା। 20 ବର୍ଷ ଧରି ସେ କିଛି ଦେଖିନଥିଲା। ଆଜି ସେ ନୂଆ ଆଖି ପାଇଛି। ଏହି ଦୁନିଆ ତା' ପାଇଁ ବହୁତ ନୂଆ ଅଟେ। ସେଥିପାଇଁ ସେ ତାଙ୍କ ଆଖି ସାମ୍ନାରେ ସବୁକିଛି ନୂଆ ଦେଖି ଅଜବ କଥା କହୁଛି। ମହିଳା ଆଦିତ୍ୟଙ୍କ କଥା ଶୁଣିବା ପରେ ଅନୁତାପ କରିବାକୁ ଲାଗିଲେ। ବନ୍ଧୁଗଣ, ଅନେକ ଥର ଆମେ କାହା ବିଷୟରେ ଜାଣିବା ବିନା କାହା ବିଷୟରେ କିଛି ମନ୍ତବ୍ୟ ନକରି କିଛି ବିଚାର କରିବା ଆରମ୍ଭ କରିଥାଉ। ଏହି କାହାଣୀରୁ ଆମେ ଏକ ଭଲ ଶିକ୍ଷା ପାଇଥାଉ ଯେ ଆମେ କାହାକୁ ବିଚାର କରିବା ଉଚିତ ନୁହେଁ। ଜଣେ ବ୍ୟକ୍ତିଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟର ଅନୁପସ୍ଥିତିରେ କୌଣସି ଭୁଲ ମନ୍ତବ୍ୟ କରିବା ଆମର ସବୁଠୁ ବଡ଼ ଭୁଲ ବୋଲି ପ୍ରମାଣ କରିପାରେ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୋର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।